ଶହୀଦଙ୍କୁ ମନେ ପକାଇଲେ କଟକବାସୀ। ବାଜି ରାଉତ, ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟରାଜଗୁରୁ ଓ ସୁଖଦେବଙ୍କ ସ୍ମୃତିଚାରଣ। ବର୍ଷକ ତଳେ କଟକ ଖାନନଗର ଖପୁରିଆ କାଠଯୋଡ଼ି କୂଳରେ ଥିବା ସ୍ୱର୍ଗଧାମ ଶ୍ମଶାନରେ ପ୍ରତିଷ୍ଠା ହୋଇଥିଲା 68 ଫୁଟ ଉଚ୍ଚ ଶହୀଦ ସ୍ତମ୍ଭ। ଦେଶ ତଥା ଜାତି ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦମାନଙ୍କୁ ସ୍ମରଣ କରି ଏହି ସ୍ତମ୍ଭ ନିର୍ମାଣ ହୋଇଥିଲା। ଏହି ଶହୀଦ ସ୍ତମ୍ଭକୁ ଲାଗି 5 ଜଣ ଶହୀଦଙ୍କ ସ୍ତମ୍ଭ ନିର୍ମାଣ ହୋଇଥିଲା। ବର୍ଷ ପୂର୍ତ୍ତି ଅବସରରେ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଆର ମାନ୍ୟତା ହେଲା, ଦେଶ ମାତୃକା ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି ସେମାନଙ୍କ ଚିନ୍ତା ମୋ ମନରେ ଟିକେ ବାଲ୍ୟ ଅବସ୍ଥାରୁ ଉଙ୍କି ମାରିଥିଲା ଯେ ଏଭଳି ଏକ ମନ୍ଦିର ଆମେ କରିବା, ଯେଉଁ ମନ୍ଦିରରେ କିଛି ଆଉ ମାଗିବା ନାହିଁ, କେବଳ ସେଇମାନଙ୍କ ସ୍ୱପ୍ନ ସାକାର ପାଇଁ ଏଠି ଚିନ୍ତନ କରି ତାଙ୍କରି ପାଇଁ ଟିକେ ଦୀପ ଜାଳି ବର୍ଷକରେ ଯେଉଁ 2ଟି 3ଟି ଫଙ୍କସନ୍ ହେବ ତାଙ୍କୁ ଟିକେ ମନରେ ସ୍ମରଣ କରି 5-25 ଲୋକଙ୍କୁ ଏକାଠି କରି ଦେଶ ମାତୃକା ଆତ୍ମା ଯେଉଁମାନେ ବଳିଦାନ ଦେଇଛନ୍ତି ସେଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆମେ ସବୁବେଳେ ଶାନ୍ତି କାମନା କରି ତାଙ୍କ ପରିବାର ଶାନ୍ତି କାମନା କରୁଥାଉ। ଏଇଭଳି ପବିତ୍ର ପୀଠ ପାଇଁ ସହିତ
ଅନେକ ସଂଗ୍ରାମୀ ନିଜର ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ବଳିଦାନ ଆମକୁ ସ୍ୱାଧୀନତା ଦେଇଛି ଏବଂ ତାଙ୍କୁ ସ୍ମରଣ କରିବା ଆମର ଏ ଜାତିର ଏକାନ୍ତ କର୍ତ୍ତବ୍ୟ ଏବଂ ସେଇ କର୍ତ୍ତବ୍ୟ ନିର୍ବାହ କରୁଛି ତୁଝେ ସଲାମ ସ୍ମାରକୀ ସ୍ତମ୍ଭ। ଆଜି ଗୋଟିଏ ବର୍ଷ ହେଲା ଏବଂ ଆମେ ଆମର କର୍ତ୍ତବ୍ୟ ନିର୍ବାହ କରୁଛୁ ଏଇଥିପାଇଁ ଯେ ଅନ୍ତତଃ ପକ୍ଷେ ସେମାନଙ୍କୁ ଥରେ ହେଲେ ସ୍ମରଣ କରିବା।
2 ଦଶନ୍ଧି ତଳେ ଗଢ଼ି ଉଠିଥିବା ଏହି ଶ୍ମଶାନରେ ଶବଦାହ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସ୍ଥାନରୁ ଶବ ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ ରହିଛି। ଶ୍ମଶାନକୁ ଆସୁଥିବା ଶବବାହକଙ୍କ ବିଶ୍ରାମ ବ୍ୟବସ୍ଥା ସହ ସୁନ୍ଦର ପରିବେଶ ରହିଛି।
ପୁରୀ ସ୍ୱର୍ଗଦ୍ୱାରକୁ ଯିବା ଦରକାର ନାହିଁ, ଏଇଟା ତାଠାରୁ ଆହୁରି ବେଟର, ଆଉ ଶାନ୍ତ ଜାଗା, ଭଲ ହେଇଛି। ମୁଁ ଏତେ ସନ୍ତୁଷ୍ଟ ହେଇଯାଇଛି।
ଆଗକୁ ସ୍ୱର୍ଗଧାମକୁ ଆହୁରି ସୁନ୍ଦର କରିବାକୁ ଲକ୍ଷ୍ୟ ରଖିଛନ୍ତି ପରିଚାଳନା କମିଟି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।